ଦେଖନ୍ତୁ, କାଲି ହେବାକୁ ଥିବା ଶ୍ରୀରାମ ମନ୍ଦିରଙ୍କର ଶିଳାନ୍ୟାସ ପାଇଁ ଜୋରଦାରରେ କାମ ଚାଲିଛି ଏଇ ପାହାଡ଼ ଉପରେ। ଇଏ ହେଉଛି ଆମର କାଳିଆ ଲୁଣ୍ଡା ପାହାଡ଼। ଏଇ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶିଳାନ୍ୟାସ ହେବ। ଦେଖନ୍ତୁ, ଇଏ ବହୁତ ବଡ଼ ପାହାଡ଼। ଆମେ ପିଲାଦିନେ ଏଇ ପାହାଡ଼ ଉପରେ ବହୁତ ସମୟ ଆସୁଛୁ, କିନ୍ତୁ ଏବେ ଦେଖିବାକୁ ପୁରା ଲୋକେସନ୍ ପୁରା ଅଲଗା ଦେଖାଯାଉଛି ପୁରା। ଦେଖନ୍ତୁ, ଚାଲନ୍ତୁ ଯିବା। ପୁରା ଆଜି ପାହାଡ଼ଟାକୁ ପୁରା ଦେଖେଇବି। ପୁରା ମନ୍ଦିର ହେଇଗଲେ ତ ଅଲଗା ଦେଖାଯିବ ଅବଭିୟସଲି, କିନ୍ତୁ ଏବେ ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ସିଏ ହେଉଛି କାଳିଆ ଲୁଣ୍ଡା ପାହାଡ଼। ପିଲାଦିନେ ଏ ପାହାଡ଼ ଉପରେ ଆମେ କେତେଥର ଆସିଛୁ ତାର ଆଉ ସୀମା ନାହିଁ। ଏ ପାହାଡ଼ରୁ ଆରମ୍ଭ କରି ସେପଟେ ପାଣି ଟାଙ୍କି ପଛପଟ ପର୍ଯ୍ୟନ୍ତ ଆମେ ବୁଲିଛୁ ପୁରା। ଚାଲିଛି, ଜୋରସୋରରେ କାମ ଚାଲିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପାଇଁ। ହେଉଛି ଜୋରସୋରରେ କାମ। ଦେଖିବା କେମିତି ହେଉଛି ଆମର ପାହାଡ଼। ପୁରା ପାହାଡ଼କୁ ଦେଖିବା ପାଇଁ ଲାଇନରେ ରୁହନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ବହୁତ ବଢ଼ିଆ ଜାଗା ହେବ ଯଦି ମନ୍ଦିର କାର୍ଯ୍ୟ ଠିକ୍ ସେ ହେଇଯାଏ। ବହୁତ ବଢ଼ିଆ ଜାଗା। ଆମେ ସବୁବେଳେ ସେଇ ପାଣି ଟାଙ୍କି ଆଗଠୁ ଆସୁ। ଶିବଶକ୍ତି ପ୍ଲେଗ୍ରାଉଣ୍ଡ ସାଇଡ଼ରୁ ଏ ପାହାଡ଼ ଉପରୁ ଚଢ଼ିବାକୁ ବହୁତ ସୁବିଧା ଅଛି। ଆମେ ସବୁବେଳେ ସେଇପଟୁ ଆସିଥାଉ। ଆଜି ଦେଖେଇବି ସୂର୍ଯ୍ୟାସ୍ତର ଭ୍ୟୁ ଦେଖେଇବି। ବହୁତ ସମୟ ହେଲା କାମ ହେଇଛି। କେତେ କେତେ ବଡ଼ ବଡ଼ ପଥର ଦେଖ, ପଥର ଯାକ ତଳକୁ ପଡ଼ିଛି। ବହୁତ ଏରିଆକୁ ସଫା କରାହେଇଛି। ଆମେ ଆପଣ ଯିଏ ଆସିଥିବେ ଉପରକୁ ଜାଣିଥିବେ। ସେ ଉପରେ ଯେଉଁ ବାନା ବନ୍ଧା ହେଇଛି, ସେଇଠି ମନ୍ଦିର ତିଆରି ହେବ। ଏବେ ଯିବା ଆମେ କେଉଁଠି ଯିବା? ମନ୍ଦିର ହେଉଥିବା ଜାଗାକୁ ଯିବା। ଏ ଯେଉଁ ବାନା ପୋତା ହେଉଛି, ସେ ଏଇଠି ମନ୍ଦିର। ନଗରର ଭ୍ୟୁ ଦେଖିବାର ଅଛି ତ ଏ ଉପରକୁ ଆସ, ଦେଖିବ। ଆମେ ବହୁତ ଆଗରୁ ଦେଖିଛୁ ଏ ଭ୍ୟୁ ଗୁଡ଼ାକୁ। ଯେଉଁମାନେ କେବେ ବି ଆସିନାହାନ୍ତି, ସେମାନେ ନିଶ୍ଚୟ ଆସନ୍ତୁ, ଉପରକୁ ଦେଖିବେ। ଦେଖିଲେ ଆପଣ ନିଶ୍ଚୟ ଆଇବେ ଦେଖିବାକୁ। ଆମେ ପିଲାଦିନେ ଯେତେବେଳେ କ୍ରିକେଟ୍ ଖେଳିବାକୁ ଆସୁଥିଲୁ ଶିବରାତ୍ରି ସରି ଶିବଶକ୍ତି ଫିଲ୍ଡକୁ, ଏଇ ପାହାଡ଼ ସେପଟ ପାହାଡ଼ ଗୋଟେ ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଅଛି।
ଏଇ ପାହାଡ଼ ଉପରକୁ ହେଲେ ଆମେ ଯାଇଛୁ। ଏଇଟା ହେଉଛି ଶିଶୁ ମନ୍ଦିରଟା। ଦେଖନ୍ତୁ, ଏବେ ଆମେ ଏକ୍ଜାକ୍ଟ ଜାଗାକୁ ପଳେଇ ଆସିଛନ୍ତି। ଏଇଠି ଆକ୍ଚୁଆଲି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ହେବ। ଏଇ ଏକ୍ଜାକ୍ଟ ଯେଉଁ ପତାକା ଅଛି, ଏଇ ଜାଗାରେ ହେବ। ଏଇଟା ହେଉଛି କାଳିଆ ଲୁଣ୍ଡା ପାହାଡ଼। ଆମେ କେବେ ଭାବିନଥିଲୁ ଏମିତି ଗୋଟେ ଆୟୋଜନ ହେବ, ବହୁତ ବଡ଼ ଆୟୋଜନ। କାରଣ ସାଧାରଣ କବି ସୂର୍ଯ୍ୟନଗର କିଛି ହୁଏନି, ଏତେ ବଡ଼ ଆୟୋଜନ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ହେଉଛି। ଆଉ ଏଇ ପାହାଡ଼ରେ ବି ଆଗରୁ ହନୁମାନ ମନ୍ଦିର ବି ଅଛି। ଏଇ କାଳିଆ ଲୁଣ୍ଡା ପାହାଡ଼ରେ ପ୍ରଭୁ ହନୁମାନ କି ଆଗରୁ ପୂଜା ପାଉଛନ୍ତି।